ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆଉ ଥରେ ପ୍ରଭୁ ସୁଯୋଗ ଦେଲେ ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ତେବେ ଆଜି ଯେଉଁ ଅଂଶ ଉପରେ ଆମମାନେ ଆଲୋଚନା କରିବା, ତାହା ହେଉଛି ଗୀତ ସଂହିତା ତାର 50 ପର୍ବ 15 ପଦ। ଆଉ ସେଠାରେ ଏ ପ୍ରକାର ଲେଖାଯାଇଛି, ଗୀତ ସଂହିତା ତାର 50 ପର୍ବ 15 ପଦରେ, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। କେତେ ସୁନ୍ଦର ଆଶ୍ୱାସନାର ବାକ୍ୟ, ନିର୍ଭରତାର ବାକ୍ୟ। ଯେତେବେଳେ ଆମମାନେ ସଙ୍କଟ ଦିନରେ ପ୍ରଭୁଙ୍କୁ ଡାକିବା, ବିପଦରେ ପଡ଼ିଥିବା ସମୟରେ ତାଙ୍କୁ ଡାକିବା, ସେତେବେଳେ ସେ ଆମକୁ ଉଦ୍ଧାର କରିବେ ବୋଲି ପ୍ରତିଜ୍ଞା କରିଛନ୍ତି ଏବଂ ଆମମାନେ ତାଙ୍କର ଗୌରବ କରିବା, ତାଙ୍କର ପ୍ରଶଂସା କରିବା। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଗୋଟିଏ ପଦ ଗୀତ ଗାଇ ଆମମାନେ ବାକ୍ୟ ଆଲୋଚନା କରିବା। ସର୍ବଶକ୍ତିମାନ ପ୍ରଭୁ ଯାର ଉଚ୍ଚ ପାହାଡ଼, ଘେରି ତାର ଚାରିଆଡ଼, ହେବେ ତା ଦୃଢ଼ ବାଡ଼। ସର୍ବଶକ୍ତିମାନ ପ୍ରଭୁ ଯାର ଉଚ୍ଚ ପାହାଡ଼, ଘେରି ତାର ଚାରିଆଡ଼, ହେବେ ତା ଦୃଢ଼ ବାଡ଼। ସର୍ବଶକ୍ତିମାନ ପ୍ରଭୁ ଦୁଃଖ କ୍ଲେଶ ସଙ୍କଟ ହେଲେ ତା ସନ୍ନିକଟ, ନ କରିବ ତା ଅନିଷ୍ଟ, ନୋହିବ ସେ ଉଜାଡ଼। ସର୍ବଶକ୍ତିମାନ ପ୍ରଭୁ ଯଦି ତାର ବିରୁଦ୍ଧ କରନ୍ତି ଶତ୍ରୁ ଯୁଦ୍ଧ, କରି ଶତ୍ରୁ ପଥରୁଦ୍ଧ ହେବେ ସେ ତା ଉହାଡ଼। ସର୍ବଶକ୍ତିମାନ ପ୍ରଭୁ ହେବାରୁ ସେ ଅଚଳ, ଶାନ୍ତି କୃପା କଲ୍ଲୋଳ ବହିବ ହୋଇ ପ୍ରବଳ, ବ୍ୟାପି ତା ଚାରିଆଡ଼। ସର୍ବଶକ୍ତିମାନ ପ୍ରଭୁ ହୋଇ ଶତ୍ରୁ ସଜ୍ଜିତ ହୋଇଲେ ତା ନିକଟ, ନହିବ ସେ ଭୟ ଚିତ୍ତ, ଯୀଶୁ ତା ଦୃଢ଼ ଗଡ଼। ସର୍ବଶକ୍ତିମାନ ପ୍ରଭୁ ଯାର ଉଚ୍ଚ ପାହାଡ଼, ଘେରି ତାର ଚାରିଆଡ଼, ହେବେ ତା ଦୃଢ଼ ବାଡ଼। ସର୍ବଶକ୍ତିମାନ ପ୍ରଭୁ। ବାକ୍ୟ କହେ, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ତିନୋଟି ବିଷୟ ଏହି ସ୍ଥାନରେ ଲେଖାଯାଇଛି। ବିପଦ ଆପଦ ସମୟରେ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କୁ ଡାକିବା, ତାଙ୍କର ସାହାଯ୍ୟ ଭିକ୍ଷା କରିବା, କାରଣ ଆମମାନେ ଜାଣୁ ଆମମାନଙ୍କର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ସେ ଆମମାନଙ୍କୁ ଉଦ୍ଧାର କରିବେ। ଆମମାନେ ତାଙ୍କୁ ଡାକିବା, ତାଙ୍କ ନିକଟରେ ପ୍ରାର୍ଥନା କରିବା, ସେ ଆମକୁ ଉଦ୍ଧାର କରିବେ, ସେ ଆମକୁ ରକ୍ଷା କରିବେ ଏବଂ ଆମମାନେ ତାଙ୍କର ମହିମା, ପ୍ରଶଂସା, ଗୌରବ କରିବା। ମୋର ପ୍ରିୟମାନେ, ଆମମାନେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଭିତର ଦେଇ ଗତି କରୁ, ଆମମାନେ କ'ଣ କରିଥାଉ? ଆମମାନେ ପ୍ରଥମେ ମନୁଷ୍ୟର ସାହାଯ୍ୟ ଲୋଡ଼ିଥାଉ ନା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଆମମାନଙ୍କର ସମସ୍ୟା ତାଙ୍କ ନିକଟରେ ଜଣାଇଥାଉ? ଆମମାନେ ଯଦି ବାକ୍ୟରେ ବର୍ଣ୍ଣିତ ସେ ହିଜକୀୟ ରାଜାଙ୍କ ବିଷୟରେ ଦେଖିବା, ଆଉ ସେ ଯେତେବେଳେ ବିପଦର ସମ୍ମୁଖୀନ ହେଇଥିଲେ, ଆଉ ସେତେବେଳେ ସେ ଯିଶାଇୟଙ୍କର ପରାମର୍ଶ ନେଇଥିଲେ ଏବଂ ପ୍ରାର୍ଥନାରେ ଈଶ୍ୱରଙ୍କର ଶରଣାଗତ ହେଲେ। ତାଙ୍କ ଜୀବନରେ ବହୁତ ବିପଦ ଆସିଥିଲା, ଆଉ ସେହି ସମୟରେ ସେ ପ୍ରାର୍ଥନା କଲେ ଏବଂ ଈଶ୍ୱରଙ୍କର ଶରଣାଗତ ହେଲେ। ଆଉ ସେ ଜାଣିଥିଲେ ଯେ ଈଶ୍ୱର ତାଙ୍କୁ ସାହାଯ୍ୟ କରିବେ। ତାଙ୍କର ବିଶ୍ୱାସ ଓ ପ୍ରାର୍ଥନା ଦ୍ୱାରା ଈଶ୍ୱର ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, କାରଣ ବିପଦ କାଳରେ ଈଶ୍ୱରଙ୍କୁ ଡାକିବାର ରହସ୍ୟ ସେ ଜାଣିଥିଲେ। ହିଜକୀୟ ଦୃଢ଼ ବିଶ୍ୱାସରେ ତାଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ସୁସ୍ଥତା ପାଇଥିଲେ। ଆଉ ଆମମାନେ ଯେତେବେଳେ ତାଙ୍କ ବିଷୟରେ ସେଇ ଯିଶାଇୟ ପୁସ୍ତକରେ ପାଠ କରୁ, ସେତେବେଳେ ଦେଖୁ ଯେ ଈଶ୍ୱର ତାଙ୍କର ଆୟୁ 15 ବର୍ଷ ଆହୁରି ବଢ଼ାଇ ଦେଲେ ଏବଂ ଈଶ୍ୱରଙ୍କର ସେବା କରିବାକୁ ତାଙ୍କୁ ସୁଯୋଗ ଦେଲେ। ଖୁବ୍ ଶୀଘ୍ର ଈଶ୍ୱର ହିଜକୀୟଙ୍କର ପ୍ରାର୍ଥନାର ଉତ୍ତର ଦେଇଥିଲେ। ମୋର ପ୍ରିୟମାନେ, ଯଦି ସେ ପ୍ରାର୍ଥନା କରିନଥାନ୍ତେ, ତେବେ ସେ କୌଣସି ଉତ୍ତର ପାଇନଥାନ୍ତେ କିମ୍ବା ଜିରୁସାଲମ ମଧ୍ୟ ରକ୍ଷା ପାଇପାରିନଥାନ୍ତା। ଯଦି ଆମେ ପ୍ରାର୍ଥନାରେ ଲାଗି ରହିବା, ଅନେକ ଆଶୀର୍ବାଦ, ଅନେକ ବିଜୟ, ଅନେକ ଆତ୍ମା ଆମମାନେ ଲାଭ କରିବାକୁ ସମ୍ଭବ ହେବ। ତେଣୁ ପ୍ରାର୍ଥନା ଆମ ଜୀବନରେ ନିତାନ୍ତ ଆବଶ୍ୟକ। ଆମମାନେ ଯଦି ସେଇ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ବିଷୟ ସ୍ମରଣ କରୁ, ଆମମାନେ ଜାଣିଛୁ ସେ ଜୀବନରେ ବହୁତ ନିରାଶ ଥିଲେ ଆଉ ସେ ନିଜ ପାଇଁ ମୃତ୍ୟୁ ଛଡ଼ା ଆଉ କିଛି ମାଗୁନଥିଲେ। କିନ୍ତୁ ଯେତେବେଳେ ସେ ପ୍ରଭୁ ଯୀଶୁଙ୍କର ପରିଚୟ ପାଇଲେ, ସେତେବେଳେ ତାଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ସେ ଜଣେ ନର୍ସ ହେଇକିରି ଲୋକମାନଙ୍କର ସେବା କରିବାକୁ ଚାହିଁଥିଲେ, କିନ୍ତୁ ତାଙ୍କର ପରିବାର ଏଥିରେ ସମ୍ମତ ନଥିଲେ। ସେମାନେ ତାଙ୍କର ସେଇ କାର୍ଯ୍ୟର ବିରୋଧ କରୁଥିଲେ। ସବୁ ବାଧା ଓ ପ୍ରତିକୂଳ ପରିସ୍ଥିତିରେ ସେ କିନ୍ତୁ ତାଙ୍କର ସେବା କାର୍ଯ୍ୟ ଜାରି ରଖିଥିଲେ। ସେଥିପାଇଁ ତାଙ୍କୁ ଆଧୁନିକ ନର୍ସିଂର ମାତା ବୋଲି କୁହାଯାଏ। ଯେତେବେଳେ ଆମମାନେ ସେଇ ଶିଷ୍ୟମାନଙ୍କର ନୌକାରେ ଯାତ୍ରା ବିଷୟକୁ ସ୍ମରଣ କରୁ, ଯାହାକି ଆମମାନେ ମାର୍କ 4 ପର୍ବରେ ପାଇବା, ଯୀଶୁ ଶିଷ୍ୟମାନଙ୍କ ସହିତ ନୌକାରେ ଯାତ୍ରା କରୁଥିଲେ। କିନ୍ତୁ ଆମେ ଯେତେବେଳେ ପାଠ କରୁ, ଦେଖୁ ହଠାତ୍ ପ୍ରବଳ ତୋଫାନ ହୋଇ ତରଙ୍ଗର ଆଘାତରେ ନୌକାଟି ଜଳପୂର୍ଣ୍ଣ ହେବାକୁ ଲାଗିଲା ଆଉ ଶିଷ୍ୟମାନେ ଭୟଭୀତ ହେଇଗଲେ। କିନ୍ତୁ ଯୀଶୁ ସେମାନଙ୍କ ସହିତ ଥିଲେ। ସେମାନଙ୍କ ନିମନ୍ତେ ପରିସ୍ଥିତି ପ୍ରତିକୂଳ ଥିଲା, କିନ୍ତୁ ବିଶ୍ୱାସରେ ସେମାନେ ଦୁର୍ବଳ ହୋଇଯାଇଥିଲେ। ତେବେ ଯଦି ଯୀଶୁ ସେମାନଙ୍କ ସହିତ ଥିଲେ, ତାହେଲେ ସେଇ ବିଶ୍ୱାସୀମାନଙ୍କ ଜୀବନରେ ବିଶ୍ୱାସର ସ୍ଥାନ କେଉଁଠି ଥିଲା? ଦୈନନ୍ଦିନ ଜୀବନରେ ସବୁ ପରିସ୍ଥିତିକୁ ମୁକାବିଲା କରି ପ୍ରଭୁଙ୍କ ସହିତ ପାଦେ ପାଦେ ଆଗେଇ ଯିବା ଆମ ପାଇଁ ଆହ୍ୱାନ ଅଟେ। ଯଦି ବିଶ୍ୱାସ ଆମ ଅନ୍ତରର ଗଭୀରତମ ପ୍ରଦେଶରେ ସ୍ଥାପିତ ହୋଇନାହିଁ, ତେବେ ତାହା ଅତି ସାମାନ୍ୟ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଅସ୍ଥିର ହେବ। ସେଦିନ ଗାଲିଲି ସମୁଦ୍ରରେ ଝଡ଼ ଉଠିବା ସମୟରେ ନୌକା ଅପେକ୍ଷା ଶିଷ୍ୟମାନଙ୍କର ବିଶ୍ୱାସ ଅଧିକ ଦୋହଲି ଯାଇଥିଲା। ନୌକା ତ ଟଳମଳ ହେଉଥିଲା, ପାଣି ଭରି ଯାଉଥିଲା, ତୋଫାନ ହେଉଥିଲା, ପବନ ହେଉଥିଲା, କିନ୍ତୁ ନୌକା ଯେତିକି ଟଳମଳ ହେଉଥିଲା, ତାଠୁ ଅଧିକ ସେମାନଙ୍କର ବିଶ୍ୱାସ ଦୋହଲି ଯାଇଥିଲା। ଆଉ ଆମମାନେ ପାଠ କରୁ, ଯେଉଁ ସମୟରେ ସେ ଘଟଣା ଘଟିଥିଲା, ସେତେବେଳେ ଯୀଶୁ ସେଇ ନୌକାର ପଛ ମଙ୍ଗରେ ଶୋଇପଡ଼ିଥିଲେ। ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗେ, ଯେଉଁ ଯୀଶୁ ଦିବାରାତ୍ର ଆମର ଯତ୍ନ ନିଅନ୍ତି, ପ୍ରତିଟି ମୁହୂର୍ତ୍ତରେ ଆମର ଆବଶ୍ୟକତା ପ୍ରତି ସଚେତନ ଥାନ୍ତି, ଯିଏ ଆମକୁ ରକ୍ଷା କରିବାକୁ ପ୍ରତିଜ୍ଞା କରିଛନ୍ତି, ସେ କିପରି ଶୋଇପଡ଼ିଥିଲେ? ଯୀଶୁ ଜାଣିଥିଲେ ତୋଫାନ ଆସିବ, ପବନ ହେବ, ସବୁ ବିଷୟ ହୁଏତ ସେ ଜାଣିଥିଲେ, କିନ୍ତୁ ସେ ଜାଣିଥିଲେ ଶିଷ୍ୟମାନଙ୍କର କିଛି କ୍ଷତି ହେବ ନାହିଁ।
ଗୀତ ସଂହିତା 121 ପର୍ବ ତାର 3 ପଦରୁ 5 ପଦ ଯଦି ଆମେ ପାଠ କରୁ, ସେଠାରେ ପ୍ରକାର ଲେଖାଯାଇଛି, ଯେ ତୁମ୍ଭକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ। ଯେଉଁ ପରମେଶ୍ୱର ଆମର ରକ୍ଷକ, ସେ କିପରି ଶୋଇପଡ଼ିବେ? ସେ ନିଦ୍ରା ଯାଆନ୍ତି ନାହିଁ, ସେ ଘୁମାନ୍ତି ନାହିଁ ବୋଲି ଲେଖାଯାଏ। ସେ ସଦା ଜାଗ୍ରତ। ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଆମମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ କର୍ଣ୍ଣ ଡେରିଥାନ୍ତି। ସେ କ'ଣ ସମୁଦ୍ରରେ ଉଠିଥିବା ସେଇ ପ୍ରବଳ ତୋଫାନକୁ ଜାଣିପାରିନଥିଲେ କି? ମୋର ପ୍ରିୟମାନେ, ଆମ ମନରେ ଏହି ପ୍ରକାର ଚିନ୍ତା ଅନେକ ସମୟରେ ଆସିଥାଏ। ଜୀବନର ଝଡ଼ଝଞ୍ଜା ବେଳେ, କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିବା ବେଳେ ଈଶ୍ୱର ନୀରବ କାହିଁକି ରହନ୍ତି ବୋଲି ଆମମାନେ ଚିନ୍ତା କରିଥାଉ। କିନ୍ତୁ ଆମମାନେ ବିଶ୍ୱାସରେ ଦୁର୍ବଳ ହେବାରୁ ସେ ପ୍ରକାର ଚିନ୍ତାଧାରା ଆମ ମନରେ ଉଦ୍ରେକ ହୋଇଥାଏ। ତେଣୁ ସେଇ ପଦଟିକୁ ସ୍ମରଣ କରୁ, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା ଏବଂ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ତିନୋଟି ବିଷୟ ଆମମାନେ ଲକ୍ଷ୍ୟ କରୁଛୁ। ସଙ୍କଟ ଦିନରେ ଆମକୁ ଡାକ। ଆମମାନେ ଯେତେବେଳେ ବିପଦଗ୍ରସ୍ତ ହେଉ, ଆମମାନେ ଯେତେବେଳେ ରୋଗଗ୍ରସ୍ତ ହେଉ, ଆମମାନେ ଯେତେବେଳେ ସମସ୍ୟାରେ ପଡ଼ୁ, ଆମମାନେ ଯେତେବେଳେ ଭିନ୍ନ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧାଜନକ ପରିସ୍ଥିତି ଭିତରେ ପଡ଼ୁ, ସେତେବେଳେ ପ୍ରଭୁଙ୍କୁ ଡାକିବା। କାରଣ ସେ ପ୍ରତିଜ୍ଞା କରିଛନ୍ତି, ସେ ଆମମାନଙ୍କୁ ଉଦ୍ଧାର କରିବେ, ସେ ଆମମାନଙ୍କୁ ରକ୍ଷା କରିବେ, ସେ ଆମମାନଙ୍କର ସମସ୍ୟା ସମାଧାନ କରିଦେବେ, ସେ ଆମମାନଙ୍କର ଚିନ୍ତା ଦୂର କରିଦେବେ। ପୁଣି ଆମେ ତାଙ୍କର ମହିମା, ପ୍ରଶଂସା, ଗୌରବ କରିବା, ତାଙ୍କର ମହିମା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା। ସେ ଯେ ଏକମାତ୍ର ରକ୍ଷାକାରୀ ପରମେଶ୍ୱର, ସେ ଯେ ପ୍ରତିଜ୍ଞାତ ପରମେଶ୍ୱର, ସେ ଯେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ଏହା ଆମମାନେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବା ଯଦି ଆମମାନେ ତାଙ୍କ ନିକଟରେ ବିଶ୍ୱାସରେ ସୁଦୃଢ଼ ରହିଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ, ଯେପରି ଆମମାନଙ୍କ ଜୀବନରେ ବିପଦ ଆସିଲେ, ସେଇ ସଙ୍କଟ ଆସିଲେ, ସେଇ ସମୟରେ ଆମମାନେ ପ୍ରଭୁଙ୍କୁ ଡାକିବା। ସେ ଆମକୁ ସାହାଯ୍ୟ କରନ୍ତୁ, ସେ ପ୍ରକାର ମନ ଆମମାନଙ୍କୁ ଦିଅନ୍ତୁ, ଯେପରି ତାଙ୍କର ଶରଣାଗତ ଆମମାନେ ହେବା ଏବଂ ସେ ଆମମାନଙ୍କୁ ଉଦ୍ଧାର କରିବେ, ସେ ଆମମାନଙ୍କୁ ରକ୍ଷା କରିବେ। କାରଣ ସେ ପ୍ରତିଜ୍ଞା କରିଛନ୍ତି, ସେ ଆମକୁ ରକ୍ଷା କରିବେ। ମୋର ପ୍ରିୟମାନେ, ଆମମାନଙ୍କର ବିଶ୍ୱାସକୁ ସୁଦୃଢ଼ କରୁ, ତାଙ୍କଠାରେ ଭରସାଶୀଳ ଜୀବନ କାଟୁ, ତାଙ୍କର ଶରଣାଗତ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରି ଆଜିର ଉପାସନାକୁ ଶେଷ କରିବା। ଧନ୍ୟବାଦ ଦେଉଛି ପ୍ରଭୁ, ଏଇ ସୁନ୍ଦର ସମୟ ପାଇଁ, ଏ ସୁନ୍ଦର ସୁଯୋଗ ପାଇଁ। ଅନୁଗ୍ରହ କଲ, ଦୟା କଲ ପ୍ରଭୁ, ବାକ୍ୟ ମଧ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଲ। ଆମମାନେ ଯେପରି ବିପଦଗ୍ରସ୍ତ ହେବା ସମୟରେ, ସଙ୍କଟ ଦିନରେ, ପୁଣି ପ୍ରଭୁ ପ୍ରତିକୂଳ ପରିସ୍ଥିତିରେ ଆମମାନେ କେବଳ ତୁମକୁ ସ୍ମରଣ କରିବୁ, ତୁମ ନିକଟରେ ପ୍ରାର୍ଥନା କରିବୁ, ତୁମକୁ ଡାକିବୁ, ସେଇ ପ୍ରକାର ମନ ତୁମେ ଆମମାନଙ୍କୁ ଦିଅ। କାରଣ ତୁମେ ଯେ ପ୍ରତିଜ୍ଞାତ ପରମେଶ୍ୱର, ତୁମେ ପ୍ରତିଜ୍ଞା କରିଛ, ତୁମେ ଆମମାନଙ୍କୁ ଉଦ୍ଧାର କରିବ, ତୁମେ ଆମମାନଙ୍କୁ ରକ୍ଷା କରିବ। ସେଥିରେ ଭରସା କରି ଜୀବନ ଯାତ୍ରାରେ ଅଗ୍ରସର ହେବା ପାଇଁ ତୁମେ ଆମକୁ ସାହାଯ୍ୟ କର, ଯେପରି ସେ ପ୍ରକାର ମନୋଭାବ ନେଇ ଯାତ୍ରା କରୁ କରୁ ଆମମାନେ ତୁମର ମହିମା, ଗୌରବ, ପ୍ରଶଂସା କରିବା ଏବଂ ତୁମର ସାକ୍ଷମର ଭାବରେ ଏଇ ଜଗତରେ ଠିଆ ହେବାକୁ ପାରିବା, ସେଥି ନିମନ୍ତେ ସାହାଯ୍ୟ କର ବୋଲି ନିବେଦନ କରି ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍।